ସାଇ।
ଭାଇ ଦେଖ।
ଆରେ ଏମିତି କାହିଁ ଚିଲାଉଛୁ? କଣ ହେଇଛି?
ମଝେଇ ଦେଖ।
ଦେଖି ଦେଖି।
ମୋ ରେଜଲ୍ଟ ଆଜି ଖବର କାଗଜରେ ବାହାରିଛି।
ଆରେ ସତରେ? ଏଥର ତ ତୋ ଫଟୋ ବାହାରିଛି।
ମୋ ଇଣ୍ଟରଭ୍ୟୁ ପାସ୍ କରିଛି।
ତା ମାନେ ତୁ ପୋଲିସ ହେଇଯାଇଛୁ?
ହଁ ଭାଇ।
ଆରେ ଏଥର ତ ତତେ ସମସ୍ତେ ସାଲ୍ୟୁଟ ମାରିବେ।
ହଁ ଭାଇ।
ସାଇ!
ଶୁଣ ଭାଇ।
ହଁ, କହ।
ମୁଁ ଗୋଟେ କଥା କହିବାର ଥିଲା।
କହୁନୁ।
ତୁ ଏ ଖବରଟା ଯାଇ ଭାଇ ଭାଉଜଙ୍କୁ ଦେଇଦେବୁ।
ହଁ। ହଁ।
ମୁଁ ଯାଇକି ଏ ଖବରଟା ମୋ ସାଙ୍ଗମାନଙ୍କୁ ଦେଇ ଆସୁଛି।
ଆଉ ଜାଣିନୁ କଣ? ତୁ ବୋଧେ ଭାବୁଛୁ ମୁଁ ବୋକାଟା। ସାଇ, ଆରେ ଖବରଟା ସାଙ୍ଗମାନଙ୍କୁ ଦବୁ ନା ସେ ଶୀତଲକୁ ଦବାକୁ ତରବର ହଉଛୁ?
ଭାଇ, ସେମିତି କହିବୁନୁ କହୁଛି। ମୁଁ ତୋ ଭଳିଆ ନୁହଁ।
କାହିଁକି?
ଘରୁ ଲୁଚି ଛପି ଯାଇ ସଦା ଭାଉଜଙ୍କୁ ଯାଇ ଦେଖା କରୁଛୁ।
ଏ ସାଇ, ସେମିତି କଥା କହନି, କିଛି ଭଲ ହବନି।
କଣଟା ଭଲ ହବନି କହିଲୁ?
ମୁଁ କହିଛି ଭଲ ହବନି।
କଣଟା ଭଲ ହବନି? ହାଁ? କଣଟା ଭଲ ହବନି କହିଲୁ?
ତୁ ସେମିତି କଥା କହି ମତେ ଇଏ କରିବୁନି।
ଆରେ କଣ ହେଇଛି? ଆରେ ତମେ ଦି ଜଣ କଣ ଏମିତି ଦି ସଉତୁଣୀ ଭଳିଆ ମୁହଁକୁ ମୁହଁ ଯୋଡ଼ିକି କଳି କରୁଛ କିରେ? ଆରେ ତମେ ଦି ଜଣ ବଡ ହେଲଣି, ଆଉ ଛୋଟ ହେଇକି ନା ରେ। କାଲିକି କାଲି ଚାକିରି କରିବ, ଘର ସଂସାର କରିବ, ବାହାଘର ହବ। ଆରେ ତମେ ଏମିତି ଦି ଜଣ କଳି କଲେ ଏ ଗାଁ ଭାଇମାନେ କଣ କହିବେ କହିଲ? ସାହି ପଡ଼ିଶା ଲୋକ ତମକୁ ଦେଖିକି ହସିବେ ରେ। ଏ ସାଇ, ସୂର୍ଯ୍ୟ, ଆରେ କଣ ଦି ଜଣ ଯାକ ଖୁଣ୍ଟ ଉପରେ ଠିଆ ହେଇଛ? କାହିଁକି ପାଟି କରୁଥିଲ ପଚାରୁଛି।
ଭାଇ, ଭାଇ, କଥାଟା କଣ କି, ମୁଁ ଗୋଟେ ଖବରଟା ନେଇକି
ଆରେ ତମକୁ କଣ ପଚାରୁଛି ପରା। କଣ କଥା?
ଭାଇ, ଭାଇ, ମୁଁ କହୁଛି।
ସାଙ୍ଗମାନଙ୍କୁ ଦେବାକୁ ଯାଉଥିଲି, କିନ୍ତୁ ମଜା ଭାଇ।
ଭାଇ, ମୁଁ କହୁଛି।
କଣ? କଣ?
ନାଇଁ ଭାଇ, ମୁଁ କହିବି।
ନାଇଁ ଭାଇ, ମୁଁ କହିବି।
ନାଇଁ ଭାଇ।
ଓହୋ, ବନ୍ଦ କର। ପୁଣି ଚାଲିଗଲା ଯୁକ୍ତି ତର୍କ ତମର। ଆରେ ମୁଁ ଆସିଗଲି ମାନେ ମୁଁ ଯାହାକୁ ଆଗ ପଚାରିବି କାରଣଟା ସିଏ ମତେ ଆଗ କହିବ।
ହେଲା।
ସାଇ, କହ କଣ ହେଇଛି?
ହଁ ଭାଇ। ନାଇଁ ଭାଇ, ଗୋଟେ ଖବରଟା ତମକୁ ଦେବାର ଥିଲା, କିନ୍ତୁ ଉପର ବେଳା ବର୍ଷା ହଉଛି, ସେଥିପାଇଁ।
ନାଇଁ ଭାଇ, ସେ ମିଛ କହୁଛି।
ହଁ।
କଣ ମିଛ କହୁଛି?
ଖବରଟା ହେଲା, କହିବି?
କଣ ଖବରଟା?
ଆରେ କହୁଛି।
କଣ?
ସାଇ, ସେ ଖବରଟା
କଣ? ଆରେ କହୁନୁ।
କହିବି ସାଇ?
ଓହୋ, ତମେ ଯାହାକୁ ଯାହା କହିବ ପରେ କହିବ, ଆଗ ତମ ଭାଇକି ତ କୁହ ନା। ଆରେ କୁହ କଣ? ଆରେ କଣ ହେଇଛି ଖବରଟା କହୁନ ମତେ।
ଭାଇ, ଆମ ସାଇ ଯୋଉ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ
ହଁ? ହଁ। ଆରେ କଣ ହେଇଛି?
ପାସ୍ କରିଛି।
ପାସ୍ କରିଛୁ?
ଭାଇ,
ସାଇ, ସୂର୍ଯ୍ୟ, ଆରେ ତମେ ଦି ଜଣ, ଆରେ ମୁଁ ଆଜି ବହୁତ ଖୁସି ରେ ସାଇ, ମୁଁ ଆଜି ବହୁତ ଖୁସି।
ଭାଇ,
ହେ ଈଶ୍ୱର, ତମକୁ କୋଟି ନମସ୍କାର। ଏ ବାପା, ବୋଉ, ଆରେ ତମେ ଉପରେ ଥାଇକି ଦେଖ, ତମକୁ କହିଥିବା କଥାର ଗୋଟିଏ ଖିଅ ଆଜି ସଫଳ ହେଇଛି।
ଭାଇ,
ତମ ସାନ ପୁଅଟା ପୋଲିସ ହେଇଛି ବାପା।
ଭାଇ,
ଆଉ କିଛି ଦିନ ପରେ ତମ ମଝିଆ ପୁଅଟା ବି ଚାକିରି କରିବ। ଆଉ ତାପରେ ତମେ ସେ ଅଫେରା ରାଇଜରେ ତମ ହାତ ଗୋଡ଼ା ସଂସାରର ସୁଖ ଦେଖୁଥିବ। ଆଉ ତାପରେ ତମର ଏ ବଡ ପୁଅ ସୁରଜ ମହାପାତ୍ରଟା ଗାଁ ଦାଣ୍ଡରେ ଛାତି ଫୁଲେଇକି ଚାଲିବ।
ଭାଇ, ଭାଇ,
ଭାଇ ଶୁଣ, ମୋର ଗୋଟେ କାମ ଅଛି।
କାମ ଅଛି?
ଏ ଖବରଟା ଯାଇ ମୋ ସାଙ୍ଗମାନଙ୍କୁ ଦେଇ ଆସୁଛି।
କଣ କହିଲୁ? ସାଙ୍ଗମାନଙ୍କ ପାଖକୁ ଯିବୁ ନା ଆଉ କୁଆଡେ ଯିବୁ? ସତ କଥା କହ। ହଉ ଶୁଣ, ତୁ ଯା, ଆଗ ସାଙ୍ଗମାନଙ୍କୁ ଯାଇକି ଖବରଟା ଦେଇ ଆସ।
ଭାଇ, ମୁଁ ବି ମୋର ଗୋଟେ କାମ ଅଛି।
ହଁ? ଆରେ ତୋର ପୁଣି କଣ?
ମୁଁ ଏଇ ଯିବି ଆଉ ଆସିବି।
ଏଇ ଶୁଣ, ତମେ ଦି ଜଣ ଯାଅ ଯେ, କିନ୍ତୁ ଦେଖ ଏବେ ସବୁଦିନ ସନ୍ଧ୍ୟାରେ ବର୍ଷା ହଉଛି।
ଠିକ ଅଛି ଭାଇ,
ହଁ ଭାଇ।
ତମେ ଯିବ, ସନ୍ଧ୍ୟା ପୂର୍ବରୁ ଆସିକି ମୋ ପାଖରେ ପହଞ୍ଚିବ।
ଆଉ ଆସିବୁ। ହଁ ଭାଇ,
ଏଇ ସନ୍ଧ୍ୟା ପୂର୍ବରୁ ନୁହଁ, ଖାଇବା ସମୟ ପୂର୍ବରୁ।
ହଁ ଭାଇ,
ଖାଇବା ସମୟ ପୂର୍ବରୁ ଆସିକି ପହଞ୍ଚିଲେ ଆମେ ତିନି ଭାଇ ମିଶିକି ଖାଇବା।
ଆମେ ମିଳିମିଶି ଖାଇବା। ଭାଇ, ଆସ ଆସ।
ଚାଲ ଭାଇ ଚାଲ।
ହେ ପ୍ରଭୁ ଜଗନ୍ନାଥ।
ସତରେ ତମେ କେଡ଼େ ଲୀଳାମୟ ଠାକୁର ପ୍ରଭୁ। ଏମିତି ଲୀଳା ତମେ କରୁଛ ଯେ ସ୍ୱୟଂ ଭଗବାନ ବି ତମ ଲୀଳାକୁ ଜାଣି ପାରୁନାହାନ୍ତି, ଆଉ ଆମେ ମଣିଷମାନେ କଣ ଜାଣିବୁ? ହେ ଜଗନ୍ନାଥ, ତମକୁ ମୁଁ ଏତିକି ଗୁହାରି କରୁଛି ପ୍ରଭୁ, ତମର କରୁଣା ମୋ ପରିବାର ଉପରେ ଏମିତି ରଖିଥାଅ ପ୍ରଭୁ। ସବୁବେଳେ ମୋ ତୁଣ୍ଡରୁ ବାହାରୁଥାଉ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସରିଗଲା ଭାଇ ପ୍ରେମ?
ତମେ ଏ କଣ କହୁଛ ବର୍ଣ୍ଣାଳୀ?
ଆଉ କେମିତି କହିବି? ହଁ? ଆଉ ମୁଁ କେମିତି କହିଥାନ୍ତି କହିଲ? ଆରେ, ସମୟ କେତେଟା ବାଜିଲାଣି?
ଦେଖ ବର୍ଣ୍ଣାଳୀ,
ହଁ, ସକାଳର ବାକି କାମ ପଡ଼ି ରହିଛି, କେତେବେଳେ ହେବ ସେ କାମ?
ଦେଖ ବର୍ଣ୍ଣାଳୀ, ଆରେ ସେସବୁ କଥା ଛାଡ଼ ନା। ତମେ ଜାଣିଛ, ଆମ ସାଇ ଯୋଉ ପୋଲିସ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ଆମ ସାଇଟା ପାସ୍ କରିଯାଇଛି ବର୍ଣ୍ଣାଳୀ। ଆମ ସାଇଟା ଗୋଟେ ପୋଲିସ ଇନ୍ସପେକ୍ଟର ହବ। ତମେ କଣ ଏ କଥାରେ ଖୁସି ହବନି?
ହେ, ସେ ବାଜେ କଥା ଗୁଡାକ ବନ୍ଦ କର। ଆରେ, କିଏ ପୋଲିସ ହେବ, କିଏ ଇଞ୍ଜିନିୟର ହବ, ସେଥିରେ ମୋର କଣ ଯାଇ ଆସେ? ହଁ, ମତେ ଏ ଘରର କାମ ଦରକାର।
ଏ ବର୍ଣ୍ଣାଳୀ, ଏ ବର୍ଣ୍ଣାଳୀ,
ମତେ ଏ ଘରର କାମ ଦରକାର, ଏ ଘରର କାମ କରିବ।
ଏ ବର୍ଣ୍ଣାଳୀ, ତମେ ପରା ବିବାହ ପୂର୍ବରୁ ମତେ କହିଥିଲ, ବିବାହ ପୂର୍ବରୁ ମତେ କହିଥିଲ ତମ ଦି ଭାଇଙ୍କର ମୁଁ ଭାଉଜ ନୁହେଁ, ତାଙ୍କୁ ମୁଁ ମାର ସ୍ନେହ ଦେବି। ହେଲେ ଆଜି ହଠାତ୍ ଏମିତି କହୁଛ?
ଏ ମିଷ୍ଟର, ଏବେ ଯାହା ଦେଖୁଛ ସେଇଟା ହଉଛି ବାସ୍ତବିକ, ଆଉ ଆଗରେ ଦେଖିଥିଲ ସେଇଟା ହଉଛି ଛଳନା।
ବର୍ଣ୍ଣାଳୀ,
ଏଇ! ଶୁଣ ମିଷ୍ଟର ସୁରଜ ମହାପାତ୍ର, ତମକୁ ବାହା ହେବା ଆଉ ତମ କଥା ମାନିବା ଏସବୁ ଥିଲା ମୋର ଅଭିନୟ, ଆଉ ଏଥିର ନିର୍ଦ୍ଦେଶକ ଥିଲେ ମୋ ଭାଇ ଅଧୈର୍ଯ୍ୟ ମହାନ୍ତି।
ବର୍ଣ୍ଣାଳୀ, ବର୍ଣ୍ଣାଳୀ,
ଶୁଣ, ମତେ ଦରକାର ଏ ଘରର କାମ। ଏ ଘରର କାମ ଯଦି ନ ହୁଏ, ସେ ସବୁର ଦାୟୀ ହବ ତମେ।
ତମର ଏସବୁ କଥା ମାନିକି ମୁଁ ଚାଲିପାରିବିନି।
କାହିଁକି?
ନା, ଚାଲିପାରିବିନି ମୁଁ।
କାହିଁକି କରିବନି? କାହିଁକି କରିପାରିବନି? ଦେଖ, ଯଦି ତମେ ମୋ କଥାରେ ନ ଚାଲ, ତାହେଲେ ଯୋଉ ଭାଇମାନଙ୍କ ସ୍ନେହ ପ୍ରେମରେ ତମେ ଉବୁଡୁବୁ ହେଉଛ, ଆଉ ଯୋଉ ଭାଇମାନଙ୍କ ପାଇଁ ତମେ ସ୍ୱପ୍ନ ଦେଖୁଛ, ସେଇ ଭାଇମାନଙ୍କ ଥାଳିରେ ବିଷ ମିଶେଇ,
ନାଇଁ, ନାଇଁ,
ଦରକାର ପଡ଼ିଲେ ତମ ଖାଇବା ଥାଳିରେ ବିଷ ମିଶେଇ ଦେଇପାରେ।
ନାଇଁ, ତମେ ସେମିତି କରିବନି।
ଆଉ
ତମର ସବୁ ସର୍ତ୍ତରେ ମୁଁ ରାଜି ବର୍ଣ୍ଣାଳୀ। ଆଜିଠାରୁ ଦୁନିଆ ଆଗରେ ମୁଁ ତମର ସ୍ୱାମୀ ହେଇ କାମ କରିବି, କିନ୍ତୁ ତମର ଗୋଟେ କ୍ରୀତଦାସ ହେଇ ରହିବି। ତମକୁ ମୁଁ ହାତ ଯୋଡୁଛି ବର୍ଣ୍ଣାଳୀ, ତମେ ସେମିତି କାମ କରିଅନି।
ଠିକ ଅଛି, that's like it's good husband. ହଁ, ଶୁଣ, ମୁଁ ଭିତରକୁ ଯାଉଛି, ମୋ ପାଇଁ ଟିଫିନ ରେଡି କର, ମୁଁ ଖାଇକି ବାହାରକୁ ଯିବି, ବୁଝିପାରିଲ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ହେ ଜଗନ୍ନାଥ, ସତରେ ତମ ଲୀଳା କେତେ ଅଦ୍ଭୁତ ପ୍ରଭୁ। ଏଇ ଟିକିଏ ପୂର୍ବରୁ ମୋ ଅଗଣାରେ ଏତେ ଖୁସି ଦଉଥିଲ, ଏଇ ସାଙ୍ଗେ ସାଙ୍ଗେ ପୁଣି ଏତେ ଦୁଃଖ ନଦି ଦେଲ ପ୍ରଭୁ।